ଆମନ୍ତ୍ରଣ କରିବି ଶ୍ରୀଯୁକ୍ତ ଦାସ ବେହନୂର ମହୋଦୟଙ୍କୁ ତାଙ୍କର ଅଭିଭାଷଣ ରଖିବା ପାଇଁ।
ଶୁଭ ସନ୍ଧ୍ୟା ଏବଂ ମୁଁ ସମସ୍ତଙ୍କୁ ଆଜିର ଏ ଅବସରରେ ନମସ୍କାର ଜଣାଉଛି। ମଞ୍ଚରେ ସଭାପତି ଭାବରେ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ନେତା, ପୂର୍ବତନ ମନ୍ତ୍ରୀ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ। ମୁଖ୍ୟ ଅତିଥି ଭାବରେ ମଞ୍ଚ ମଣ୍ଡନ କରିଛନ୍ତି ବରିଷ୍ଠ ମନ୍ତ୍ରୀ ଓଡ଼ିଶା ସରକାରଙ୍କର ଶ୍ରୀଯୁକ୍ତ ଅମାତ ମହୋଦୟ। ତାଙ୍କ ସହିତ ଅନେକ ଅତିଥି ଅଛନ୍ତି ମଞ୍ଚରେ। ମୁଁ କାହାର ନାଁ ନେବା ପାଇଁ ଚାହୁଁନାହିଁ, କାରଣ ଆମର ହାତରେ ସମୟ ବହୁତ କମ୍। ମୁଁ ଦେଖୁଛି ବାରମ୍ବାର ଆପଣମାନେ ହୁଳହୁଳି ଦେଉଛନ୍ତି। ହୁଳହୁଳିର ଅର୍ଥ ଜାଣିଛନ୍ତି କି ନାହିଁ ମୁଁ ଜାଣେ ନା। ହୁଳହୁଳି ଶବ୍ଦଟି ଆସିଛି ହର୍ଷ ହୁରିରୁ। ଆପଣ ଯେତେବେଳେ ଅତି ଖୁସି ହେବେ, ସେତେବେଳେ ଯେଉଁ ହୁରି ପକେଇବେ, ସେଇଟା ହେଉଛି ହୁଳହୁଳି। ତେଣୁ ଆଜି ଏଭଳି ଏକ ପରିବେଶରେ ଆପଣମାନେ ଏତେ ଆନନ୍ଦିତ ହୋଇଛନ୍ତି ଯେ ହୁଳହୁଳି ବାରମ୍ବାର ପଡୁଛି। ତେଣୁ ମୁଁ ଆପଣମାନଙ୍କୁ ଆପଣମାନଙ୍କର ଏତେ ସଂଖ୍ୟାରେ ଉପସ୍ଥିତି ପାଇଁ ଶୁଭେଚ୍ଛା ଜ୍ଞାପନ କରୁଛି। ମନ୍ତ୍ରୀ ମହୋଦୟ ଅଛନ୍ତି ଆମ ଗହଣରେ। ସରକାରଙ୍କର ଗୋଟେ ବଡ଼ ଯୋଜନା ହେଉଛି ମହିଳା ସଶକ୍ତିକରଣ। ମୁଁ ଯେତେ ସଂଖ୍ୟାରେ ଏଠି ମା ମାନଙ୍କୁ, ଭଉଣୀମାନଙ୍କୁ ଦେଖୁଛି, ମୁଁ ଭାବୁଛି ଗୋଟେ ମେସେଜ ଯିବା କଥା ଅନ୍ୟ କନଷ୍ଟିଚୁଏନ୍ସି କି ଅନ୍ୟ ପଞ୍ଚାୟତକୁ ଯିବା ଉଚିତ ଯେ ଏ ପଞ୍ଚାୟତରେ, ବାସୁଦେବପୁର ପଞ୍ଚାୟତରେ ମହିଳାମାନେ କେତେ ସଂଖ୍ୟାରେ ସାଂସ୍କୃତିକ କାର୍ଯ୍ୟରେ ନିଜକୁ ସାମିଲ କରିପାରନ୍ତି। ଗୋଟିଏ ଜାଗା ମାଟିରୁ କେବଳ ଭଲ ଫସଲ ହୁଏ ନା, ମାଟି ମଧ୍ୟ ସଂସ୍କୃତି ଗଢ଼େ। ଇଏ ଅଞ୍ଚଳ ସାଂସ୍କୃତିକ ଦିଗରୁ ବିଚାର କଲେ ଏଭଳି ସଫଳ ଅଞ୍ଚଳ, ଯୋଉଠୁ ବାହାରିଛନ୍ତି ପ୍ୟାରୀମୋହନ ଆଚାର୍ଯ୍ୟ, ଯୋଉଠୁ ବାହାରିଛନ୍ତି ବାଗ୍ମୀ ବିଶ୍ୱନାଥ କର, ଅନେକ ବିମ୍ବାଧର ବର୍ମା, ନାଁ ନେଲେ ଏଡ଼େ ବଡ଼ ଲିଷ୍ଟ ହବ। ଆପଣମାନେ ସମସ୍ତେ ଏତେ ଭାଗ୍ୟବାନ ଏବଂ ଭାଗ୍ୟବତୀ। ଭାଇମାନେ ଭାଗ୍ୟବାନ, ମା ଭଉଣୀମାନେ ଭାଗ୍ୟବତୀ, କାରଣ ଏଇ ଅଞ୍ଚଳର ନାଁ କହିଲେ ଅନ୍ୟମାନେ ସହଜରେ ବୁଝିପାରିବେ। ଏବଂ ସେ ଗୋଟିଏ ନାଁ ବୈଷ୍ଣବ ପାଣି। ମୋର ମନେ ଅଛି, ଏ ଅଞ୍ଚଳରେ ଲୋକେ ଏତେ ସଂସ୍କୃତି ସଚେତନ ଯେ କୌଣସି କଥା ସାମାନ୍ୟ ଟିକେ ଭୁଲ ହେଲେ ମଧ୍ୟ ଧରି ପକେଇବେ। ମୁଁ ଏଠି ବସିଥିଲା ବେଳେ ଭାବୁଥିଲି ଯେ ମୁଁ 20 କି 22 ବର୍ଷ ତଳେ ଆସିଥିଲି ନୃତ୍ୟାଙ୍ଗ। ନୃତ୍ୟାଙ୍ଗରେ ହେଇଥିଲା ବୈଷ୍ଣବ ପାଣି ଜୟନ୍ତୀ। ମୋ ସାଥିରେ ଯେଉଁମାନେ ଥିଲେ ଆଉ ନାହାନ୍ତି ସେମାନେ। ମତଲୁ ଅଲି ଥିଲେ, ସୁଭାଷ ନାୟକ ଥିଲେ କଳାହାଣ୍ଡିର MP, ରଜତ କର ଥିଲେ ଏବଂ ମୁଁ ଥିଲି। ସେଇଦିନ ଥାଏ, ମୁଁ ଜାଣୁଛି ଆସନ୍ତାକାଲି ଅଛି ଆପଣମାନଙ୍କ କର୍ଣ୍ଣବଧ। ମୁଁ ଗୋଟେ ଖୁସି ହେଇ ସେଇ ସଭାରେ, କାରଣ ତା ପରେ ପରେ କର୍ଣ୍ଣବଧ ନୃତ୍ୟ ନାଟିକା ଅଭିନୀତ ହେବାକୁ ଥିଲା, ମୁଁ ତେଣୁ ଗୋଟେ ପଦ ତା ଦେହରୁ ଗାଇଦେଲି। ସେଟା ଆଜି ବି କହୁଛି, କାରଣ ସେ ଯୋଉ ସ୍ୱରରେ ମୁଁ ଗାଇଲି, ମନା ମାନ ଅର୍ଜୁନ ତୋତେ ବୁଝାଇ ଦେଉଛି କ୍ଷତ୍ରିଙ୍କ ନୀତି, ମନା ମାନ ଅର୍ଜୁନ। ମୁଁ ତାପରେ ତା ପଦଟା ଗାଇକିରି ସଭା ସରିଲା, ବହୁତ କଥା ଆଲୋଚନା ହେଲା। ତାପରେ ଆମେ ସେ ଗୋଟେ ବିଦ୍ୟାଳୟରେ ଖାଇବା ବ୍ୟବସ୍ଥା ହେଇଥିଲା, ବସିଥିଲୁ। ମୋର ଏପଟେ ବସିଥିଲେ ରଜତ କର, ସେପଟେ ଏଇ ଅଞ୍ଚଳର ଜଣେ ବୟୋବୃଦ୍ଧ ବୟସ୍କ ଲୋକ ମୋ ପାଖରେ ବସିଥିଲେ। ସେ ଜଣେ ଶିକ୍ଷକ, ନଥିବେ ଏବେ ମୁଁ ଅନୁମାନ କରୁଛି, କାରଣ ବହୁତ ବୟସ ହେଇଯାଇଥିଲା। ସେ ମୋତେ କହିଲେ, ବାବୁ, ଗୀତଟି ଗାଇଲ ଯେ ଭୁଲ ଗାଇଲ। ମୁଁ କହିଲି, କ'ଣ ଭୁଲ ଗାଇଲି? ନା, ଆପଣ ତାକୁ କହଇ ମନାରେ ସ୍ୱରରେ ଗାଇଲେ, ଏମିତି ସାକୁଲା ସ୍ୱରରେ ସେ କହିନାହାନ୍ତି କର୍ଣ୍ଣ। ଆପଣ ବୁଝିବା ଉଚିତ, କର୍ଣ୍ଣ କହୁଛନ୍ତି ଅର୍ଜୁନଙ୍କୁ, ମନା ମାନ ଅର୍ଜୁନ ତୋତେ ଏଇ ସ୍ୱରରେ ସେ ଗାଇଲେ। ମାନେ ଏଇଥିରୁ ଆପଣମାନେ ବୁଝିବେ ଯେ କେତେ ଅସ୍ଥି ମଜ୍ଜାଗତ ହେଇଛି ଏ ଅଞ୍ଚଳରେ ସଂସ୍କୃତି, ନାଟ, ଗୀତ, ଅନ୍ୟ ସବୁ କଥା କେତେ ଭିତରକୁ ମଜିକି ଯାଇଛି। ଆଜି ଯୋଉ ଏତେ ସଂଖ୍ୟାରେ ଆପଣମାନେ ଉପସ୍ଥିତ ହୋଇଛନ୍ତି, ତାର ତିନିଟା ଉତ୍ତର ହେଇପାରେ। ଗୋଟେ ଉତ୍ତର ହେଉଛି।